ରାଜ୍ୟବାସୀଙ୍କର କଲ୍ୟାଣ ପାଇଁ ପ୍ରଭୁ ନୀଳମାଧବଙ୍କ ପାଦପଦ୍ମରେ ପ୍ରଣାମ କରୁଛି। ଆମ ଓଡ଼ିଶାର କଂସା ବାସନ ଓ ହସ୍ତଶିଳ୍ପ ପାଇଁ ପ୍ରସିଦ୍ଧ ଏହି ପବିତ୍ର ମାଟି କଣ୍ଟିଲୋରେ ଆଜି ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କର ଆଗମନ ଏହି ସମାରୋହକୁ ଆହୁରି ଭବ୍ୟ ଏବଂ ସୁରମ୍ୟ କରିଦେଇଛି। ଆଜି ଆମେ ଧନ୍ୟ, କାରଣ ମହାମହିମ ନିଜର ସମସ୍ତ ବ୍ୟସ୍ତବହୁଳ ଓ କାର୍ଯ୍ୟବହୁଳ ସମୟରୁ ସମୟ କାଢ଼ି ନିଜ ରାଜ୍ୟକୁ ଆସିଛନ୍ତି ଏବଂ ଭାରତୀୟ ବିଶ୍ୱାବସୁ ଶବର ସମାଜ ପ୍ରତିଷ୍ଠା ଦିବସରେ ସେ ନିଜେ ଏଠି ଆସିକରି ଉଦ୍ଘାଟନ କରିଛନ୍ତି। ଭାରତର ସର୍ବୋଚ୍ଚ ଶାସନକର୍ତ୍ତା ହୋଇ ମଧ୍ୟ ନିଜ ମାଟି ପ୍ରତି ଭଲ ପାଇବା ଏବଂ ତାଙ୍କର ଏହି ଆବିଳତାକୁ ମୁଁ ନିଶ୍ଚିତ ଭାବରେ ଆଜି ଏଠି ଅନେକ ଶବ୍ଦରେ ଉଚ୍ଚାରଣ କଲେ ମଧ୍ୟ ମୁଁ ତାକୁ ଏଥିରେ ସମସ୍ତ ପ୍ରକାରର ତାଙ୍କର ଏହି ଉପସ୍ଥିତିକୁ ବର୍ଣ୍ଣନା କରିପାରିବି ନାହିଁ। ବନ୍ଧୁଗଣ, ଆଦିମ ଜନଜାତି ଶବର ବନବାସୀ ସମ୍ପ୍ରଦାୟ ଏକ ଆମ ଓଡ଼ିଶାର ସବୁଠାରୁ ପ୍ରାଚୀନ ଅଧିବାସୀ। ମହାନଦୀ ଅବବାହିକାର ଉର୍ବର ମୃତ୍ତିକା ଓ ଚାରଣଭୂମି ସହିତ ବଣ ପାହାଡ଼ ଘେରା ଅଞ୍ଚଳ ଏହି ଆଦିମ ସମ୍ପ୍ରଦାୟକୁ ବସତି ସ୍ଥାପନରେ ନିଶ୍ଚିତ ଭାବରେ ସହାୟକ କାହିଁ କେଉଁ କାଳର ହୋଇ ଆସୁଅଛି। ଏହି ସମ୍ପ୍ରଦାୟର ମୁଖ୍ୟ ଆଧାର ହେଉଛନ୍ତି କିମ୍ବଦନ୍ତୀ ଓ ପୁରାଣର ବର୍ଣ୍ଣିତ ଶବର ରାଜା ବିଶ୍ୱାବସୁ। ପୁରାଣ କହେ, ଶବର ରାଜା ବିଶ୍ୱାବସୁ ଏହି ନୟାଗଡ଼ ଜିଲ୍ଲାର କଣ୍ଟିଲ ଅଞ୍ଚଳର ସେ ଅଧିବାସୀ ଥିଲେ। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଓ ଅନ୍ୟାନ୍ୟ ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଶ୍ରୀ ଜଗନ୍ନାଥ ପ୍ରକୃତରେ ନୀଳମାଧବ ନାମରେ ବିଶ୍ୱାବସୁଙ୍କ ଦ୍ୱାରା ଜଙ୍ଗଲରେ ଗୋଟିଏ ଗୁମ୍ଫାରେ ଲୁକାୟିତ ଭାବେ ଏଠି ସେ ପୂଜା ପାଉଥିଲେ। ପରମବ୍ରହ୍ମ ଶ୍ରୀ ନୀଳମାଧବ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ଦେହାବସାନ ପରେ କଳିଯୁଗର ପ୍ରାରମ୍ଭରେ ନୀଳକାନ୍ତ ମଣି ସଦୃଶ୍ୟ ଶରୀର ସେ ଧାରଣ କରିଥିଲେ। କୁହାଯାଏ ଯେ ରାଜା ବିଶ୍ୱାବସୁ ହିଁ କେବଳ ନରଦେହରେ ଥାଇ ଶ୍ରୀ ନୀଳମାଧବଙ୍କର ସେବା ଏବଂ ପୂଜା କରିବାର ଅଧିକାର ପ୍ରାପ୍ତ ହୋଇଥିଲେ। ନୀଳମାଧବଙ୍କର ପ୍ରିୟ ଭକ୍ତ ବିଶ୍ୱାବସୁ ପ୍ରତିଦିନ ପ୍ରଭୁଙ୍କ ପୂଜା ଅର୍ଚ୍ଚନା ସହ ଶବର ରାଜ୍ୟକୁ ଶାସନ ମଧ୍ୟ କରୁଥିଲେ। ସ୍କନ୍ଦ ପୁରାଣ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଆଣିବା ପାଇଁ ବିଦ୍ୟାପତିଙ୍କୁ ନିୟୋଜିତ କରିଥିଲେ। ବିଶ୍ୱାବସୁ ବିଦ୍ୟାପତି ଲଳିତା ଉପାଖ୍ୟାନ ଆମେମାନେ ସମସ୍ତେ ପ୍ରାୟ ନିଶ୍ଚିତ ଭାବରେ ଏ ବାବଦରେ ଅବଗତ ଅଛନ୍ତି। ଲଳିତା ଆମ ପରି ଜଣେ ଆଦିବାସୀ ଝିଅ ଥିଲେ, ଯାହାଙ୍କର ତ୍ୟାଗ, ଶ୍ରଦ୍ଧା ଓ ଭଲ ପାଇବା ଆଗରେ ସମଗ୍ର ଜଗନ୍ନାଥ ସଂସ୍କୃତି ନତମସ୍ତକ ହୁଏ। ଯିଏ ଜଗନ୍ନାଥଙ୍କୁ ନିଜର ଆତ୍ମା ଭଳି ଗ୍ରହଣ କରି ନିଜର ସର୍ବସ୍ୱ ତ୍ୟାଗ କରିଦେଇଥିଲେ। ଆଜି ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରେ ଲଳିତା ବିଦ୍ୟାପତିଙ୍କର ବଂଶଧର ଦଇତାପତିମାନେ ଜଗନ୍ନାଥଙ୍କର ମୁଖ୍ୟ ସେବକ ରୂପେ ଆଜି ପୂଜା ପାଇ ଆସୁଛନ୍ତି। ଉତ୍କଳର ଗଣଦେବତା ଶ୍ରୀ ଜଗନ୍ନାଥ ଯେ ସ୍ୱୟଂ ନୀଳମାଧବ ଏବଂ ଜଗନ୍ନାଥ ସଂସ୍କୃତିର ଅନ୍ତର୍କୋଣର ଶାବର ସଂସ୍କୃତିର ପ୍ରଭାବ ରହିଛି, ଏହା ନିଃସନ୍ଦେହ। ସର୍ବଧର୍ମ ସମନ୍ୱୟର ସଂସ୍କୃତି ଜଗନ୍ନାଥ ସଂସ୍କୃତିର ମୂଳପିଣ୍ଡ ହେଉଛନ୍ତି ପ୍ରଭୁ ନୀଳମାଧବ। ବନ୍ଧୁଗଣ, ଏହି ପ୍ରତିଷ୍ଠା ଦିବସକୁ ମୁଁ ଅତିଥି ହିସାବରେ ଆସିବା ଏବଂ ଆପଣମାନଙ୍କର ଭିତରେ କେବଳ ଅତିଥି ନୁହଁ, ବରଂ ଆପଣମାନଙ୍କ ଭିତରୁ ଜଣେ ସାଧାରଣ ଆପଣମାନଙ୍କ ଅତିରାଦରର ସେଇ ମୋହନ ମାଝୀ ହିସାବରେ, ମୋହନ ଭାଇ ହିସାବରେ ଆପଣମାନଙ୍କର ପାଖରେ ମୁଁ ଆସିଛି ଆପଣମାନଙ୍କର ସହିତ ମିଶିବା ପାଇଁ। ଆଉ ନିଶ୍ଚିତ ଭାବରେ ଏ ଉତ୍ସବ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଭାବାବେଗ ସହ ଜଡ଼ିତ ବୋଲି ମୁଁ ନିଶ୍ଚିତ ଭାବରେ ଅନୁଭବ କରେ। ସର୍ବଧର୍ମର ସମନ୍ୱୟ କ୍ଷେତ୍ର ଭାବେ ନୟାଗଡ଼ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି। ଓଡ଼ଗାଁର ରଘୁନାଥ ଜୀଉଙ୍କର ଆରମ୍ଭ କରି ଶରଣକୁଳର ଲଡ଼ୁବାବାଙ୍କ ପର୍ଯ୍ୟନ୍ତ ଏବଂ ମା ଦକ୍ଷିଣକାଳୀଙ୍କ ଠାରୁ ଆରମ୍ଭ କରି ନୀଳମାଧବ ପର୍ଯ୍ୟନ୍ତ ବୈଷ୍ଣବ, ଶୈବ, ଶାକ୍ତ ଧର୍ମର ନିଦର୍ଶନ ଏହିଠାରେ ଦେଖିବାକୁ ମିଳେ। ବନ୍ଧୁଗଣ, ଜନଜାତି ଭାଇ ଭଉଣୀମାନଙ୍କର ପାଇଁ ଆମ ସରକାର ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ସେଗୁଡ଼ିକର ସଫଳ ରୂପାୟନରେ ଆପଣ ସମସ୍ତଙ୍କର, ଆପଣମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ରହିଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳକୁ, ବିଶେଷ କରିକରି ଏ ଆଦିବାସୀ ଅଞ୍ଚଳକୁ ଏବଂ ଏ ଅଞ୍ଚଳକୁ ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିବା ଭିତରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା ଏବଂ ଏ ଅଧୀନରେ ଯେଉଁ ଜନକଲ୍ୟାଣକାରୀ ପ୍ରକଳ୍ପ ଗୁଡ଼ିକ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଅଞ୍ଚଳରେ ମଧ୍ୟ ପ୍ରତିଫଳିତ ହେବ ବୋଲି ମୁଁ ଆପଣମାନଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି। ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଜନଜାତି ସମ୍ପ୍ରଦାୟଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଜୀବନ ଜୀବିକା, ଭିତ୍ତିଭୂମି କ୍ଷେତ୍ରରେ ରହିଥିବା ତାରତମ୍ୟକୁ ଦୂର କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେଥିପାଇଁ ଓଡ଼ିଶାର ଅନେକ ଯେଉଁଠି ଆଦିବାସୀ କ୍ଷେତ୍ର ଅଛି, ସେଥିରେ ଓଡ଼ିଶାର 27ଟି ଜିଲ୍ଲାରେ 7667ଟି ଗ୍ରାମକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇକରି ଆଜି ସେମାନଙ୍କର କଲ୍ୟାଣ କରିବାର ଭିତରେ ଆଜି ନିଜେ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ସରକାର ଏହାକୁ ନିରନ୍ତର ଭାବରେ ଏ କାମକୁ ସାକାର କରିବା ପାଇଁ ଆଜି ଆମେ କାମ ଆରମ୍ଭ କରିଛୁ। ଆମ ସରକାର ଜନଜାତି ସମ୍ପ୍ରଦାୟଙ୍କର ଉଚ୍ଚ ପରମ୍ପରା ଓ ଐତିହ୍ୟ ସୁରକ୍ଷା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଜଙ୍ଗଲ ଜମି ଅଧିକାର ପ୍ରଦାନ ବଳରେ ସେମାନଙ୍କୁ ସଶକ୍ତ କରାଯାଉଛି। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଆମ ରାଜ୍ୟର 8ଟି ବିଶେଷ ଅନୁନ୍ନତ ଜନଜାତି PVTG ବର୍ଗଙ୍କୁ ବସବାସର ଅଧିକାର ବା ହାବିଟାଣ୍ଟ ରାଇଟ୍ସ ଦେଇ ଓଡ଼ିଶା ଉଲ୍ଲେଖନୀୟ କୃତିତ୍ୱ ହାସଲ କରି ସର୍ବଭାରତୀୟ ସ୍ତରରେ ରେକର୍ଡ ସ୍ଥାପନ କରିଛି। ଆମ ସରକାର ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ଜନଜାତି ସମ୍ପ୍ରଦାୟଙ୍କୁ ଜଙ୍ଗଲ ଜମି ଅଧିକାର ପ୍ରଦାନ କରିବା ପାଇଁ ପ୍ରତିବଦ୍ଧତାର ସହିତ ଆଜି କାମ କରୁଛନ୍ତି। ଆଦିବାସୀମାନଙ୍କର ସାମଗ୍ରିକ ବିକାଶ ଉପରେ ଆମ ସରକାର ଗୁରୁତ୍ୱ ଆରୋପ ଦେଉଛନ୍ତି। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ କିଭଳି ସେମାନେ ଉଚ୍ଚଶିକ୍ଷା ଲାଭ କରିବେ, ଡ୍ରପ୍ ଆଉଟ୍ ଆଉ ହେବେ ନାହିଁ, ସେଥିପାଇଁ ଆମ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରିକିରି ପ୍ରତ୍ୟେକ ଛାତ୍ରୀ ଛାତ୍ରମାନଙ୍କୁ 5000 ଟଙ୍କା ଲେଖା ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମା ଓ ଭଉଣୀମାନଙ୍କର ପାଇଁ ସୁଭଦ୍ରା ଯୋଜନା, ଯେଉଁଥିରେ ଆଜି ଓଡ଼ିଶାରେ ମହିଳା ସଶକ୍ତିକରଣ କରିବା ପାଇଁ ଯାଇ ଆମ ସରକାର ଆଜି 1,64,000 ମା ଏବଂ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଆଜି ସେମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଦେଇସାରିଲେଣି।